ଝିଅଟେ ଯେତେବେଳେ ଜନ୍ମ ହୋଇ ଘରକୁ ଆସେ, ସମସ୍ତେ ଭାବନ୍ତି ଘରକୁ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଛି। କିନ୍ତୁ ଏହା କାହାକୁ ଜଣା ନଥାଏ କି ଝିଅଟି ଜନ୍ମ ହେଲା ପରେ ଘରକୁ ସୌଭାଗ୍ୟ ନେଇକି ଆସେ କି ଦୁର୍ଭାଗ୍ୟ। ଶାସ୍ତ୍ର ଅନୁସାରେ ରାଶି, ନକ୍ଷତ୍ର, ଗ୍ରହମାନଙ୍କୁ ନେଇକି ଗୋଟେ ବ୍ୟକ୍ତିର ଭବିଷ୍ୟତ ଗଢ଼ା ହୁଏ। ସେଇଥିରୁ ଜଣାପଡ଼ିଥାଏ ଗୋଟେ ବ୍ୟକ୍ତିର ଚରିତ୍ର ଓ ଚାଲିଚଳନ ବିଷୟରେ। ତ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଏପରି କିଛି ନାରୀମାନଙ୍କ ବିଷୟରେ କହିବି, ଯେଉଁ ନାରୀ ବିବାହ ପରେ ନିଜ ସ୍ୱାମୀ ଓ ପରିବାର ପାଇଁ କଳଙ୍କ ହୋଇଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ନାରୀମାନଙ୍କ ବିଷୟରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି। ତ ଫ୍ରେଣ୍ଡସ୍, ଯଦି ଏହି ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଆମ ହିନ୍ଦୁ ଧର୍ମରେ ନାରୀମାନଙ୍କୁ ବହୁତ ପୂଜନୀୟ ମାନାଯାଇଥାଏ। ଗୋଟେ ନାରୀ ବିନା ଏ ସୃଷ୍ଟି ଅଧା ରହିଯାଏ। ଗୋଟେ ନାରୀ ହିଁ ଚାହିଁଲେ କିଛି ବି କରିପାରେ, ଯେମିତିକି ଗୋଟେ ଅସଜଡ଼ା ଘରକୁ ସଜାଡ଼ିପାରେ ଏବଂ ଗୋଟେ ସଜଡ଼ା ଘରକୁ ଅସଜଡ଼ା ମଧ୍ୟ କରିଦେଇପାରେ। ଗୋଟେ ନାରୀ ହିଁ ସବୁକିଛି କରିପାରେ। କିନ୍ତୁ ଆମ ସମାଜରେ ଏପରି କିଛି ନାରୀ ଅଛନ୍ତି, ଯେଉଁମାନେ ନିଜ ସ୍ୱାମୀ ଓ ପରିବାର ପାଇଁ ଅଶୁଭ ଓ କଳଙ୍କ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ନାରୀମାନଙ୍କ ବିଷୟରେ। ଯେଉଁ ନାରୀ ନିଜ ସ୍ୱାମୀ ଥାଇ ବି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଥାଏ, ସେପରି ନାରୀ ନିଜ ସ୍ୱାମୀ ଓ ପରିବାର ପାଇଁ କଳଙ୍କ ହୋଇଥାଏ। ଏପରି ନାରୀମାନଙ୍କୁ ସମାଜ କ'ଣ, ସ୍ୱର୍ଗରେ ବି ସ୍ଥାନ ମିଳିନଥାଏ ରହିବା ପାଇଁ। ଯେଉଁ ନାରୀ ଅନ୍ୟର ସୁଖ ଦେଖି ସହିପାରେନି, ମାନେ ଅନ୍ୟର ସୁଖ ଦେଖି ନିଜେ ଈର୍ଷାରେ ଚଳେ, ସେପରି ନାରୀ ନିଜ ପରିବାର ପାଇଁ ବହୁତ ଅଶୁଭ ହୋଇଥାନ୍ତି। ଏପରି ନାରୀଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବିଲକୁଲ ରହିନଥାଏ। ଯେଉଁ ନାରୀ ନିଜ ସ୍ୱାର୍ଥ ଦେଖେ ଏବଂ ଅନ୍ୟକୁ ହତାଦର କରେ, ସେପରି ନାରୀଙ୍କୁ ସନ୍ତାନ ପ୍ରାପ୍ତି ହୋଇନଥାଏ। ନିଜ ସ୍ୱାମୀ ଏବଂ ପରିବାରଙ୍କ ଠାରୁ ମଧ୍ୟ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ମିଳିନଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍ତ୍ରୀ ଏପରି କିଛି କାର୍ଯ୍ୟ କରୁଛନ୍ତି, ତ ଆଗରୁ ସତର୍କ ହୋଇ ସେମାନଙ୍କୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ହଇରାଣରେ ପଡ଼ିଯିବେ ଏବଂ ଆପଣଙ୍କ ପରିବାର ବର୍ବାଦ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟପିକ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଡେଲି ପୋଷ୍ଟ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।